ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗରମା ଗରମ ଆଉ ଚଟପଟା ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ନଭେମ୍ବର ମାସ 28 ତାରିଖ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଏ ବର୍ଷର ଶେଷ ସୂର୍ଯ୍ୟପରାଗ, ଏହି ଚାରୋଟି ରାଶି ଉପରେ ପଡ଼ିବ ବଡ଼ ପ୍ରଭାବ। ତେବେ ସୂର୍ଯ୍ୟପରାଗକୁ ନେଇ ଅନେକ ଜ୍ୟୋତିଷ ଏବଂ ଧାର୍ମିକ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ସବୁ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାଏ। ତେବେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଆସନ୍ତା ଡିସେମ୍ବର 4 ତାରିଖରେ ପଡ଼ୁଛି। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ ସୂତକ ଅବଧି ମଧ୍ୟ ଲାଗିବ ନାହିଁ। ତେବେ ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆମେରିକାରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭାରତୀୟ ସମୟ ପ୍ରାୟ ଦିନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟ୍ରେ ଏହା ସରିବ। ତେବେ ମଧ୍ୟାହ୍ନ 1ଟା 3 ମିନିଟ୍ରେ ସର୍ବାଧିକ ଏହି ପରାଗ ଘଟିବ। ତେବେ ଆସନ୍ତୁ ଜାଣିବା ଏ ବର୍ଷର ଶେଷ ସୂର୍ଯ୍ୟପରାଗ କେଉଁ କେଉଁ ରାଶିର ଭାଗ୍ୟ ବଦଳାଇବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶି ଉପରେ ଏହାର ପ୍ରଭାବ ସର୍ବାଧିକ ଏବଂ ମଙ୍ଗଳମୟ ରହିବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଏବେ ବିନା ପରୀକ୍ଷାରେ ହୋଇପାରିବେ ସୁପରଭାଇଜର। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର। ବର୍ତ୍ତମାନ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ହେବାକୁ ଆଉ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ ନାହିଁ। ମହିଳା ଏବଂ ଶିଶୁ ବିକାଶ ବିଭାଗ ନିଜର ସେବା ନିୟମରେ ଏହି ପରିବର୍ତ୍ତନ କରି ବିଭାଗୀୟ ପଦୋନ୍ନତିର ଏକ ବ୍ୟବସ୍ଥା ପ୍ରସ୍ତୁତ କରିବ। ଆଉ ତା ବ୍ୟତୀତ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରମାନଙ୍କୁ ଏକ ବର୍ଷରେ ସମ୍ମାନଜନକ ସହିତ ଏକ ମାସ ଚିକିତ୍ସା ଛୁଟି ଦେବା ପାଇଁ ବିଭାଗୀୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ। ଏବେ ବିନା ଟିକେଟରେ ବି କରିପାରିବେ ଟ୍ରେନ୍ ଯାତ୍ରା। ତେବେ ଆସନ୍ତୁ ଜାଣିବା ରେଲୱେର ଏହି ଖାସ୍ ନିୟମ। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ରହିଛି ବଡ଼ ଖବର। ଏବେ ଆପଣ ଟ୍ରେନ୍ରେ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ଏବେ ଯଦି ଆପଣଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼ୁଛି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପୂର୍ବରୁ ଏପରି ସମୟରେ କେବଳ ତତ୍କାଳ ଟିକେଟର ହିଁ ଅପସନ୍ ଥିଲା, କିନ୍ତୁ ତାହା ବି ମିଳିବା କଷ୍ଟ। ଏପରି ପରିସ୍ଥିତିରେ ରେଲୱେ ଆପଣଙ୍କୁ ଏପରି ଏକ ସୁବିଧା ଦେଉଛି, ଯାହା ଅଧୀନରେ ଆପଣ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ଟିକେଟ୍ ନାହିଁ ଓ ଟ୍ରେନ୍ରେ କୁଆଡ଼େ ଯିବାର ଅଛି, ତାହେଲେ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ରେ ଚଢ଼ିପାରିବେ। ଆପଣ ଅତି ସହଜରେ ଟିକେଟ୍ ଚେକରଙ୍କ ପାଖକୁ ଯାଇ ପରେ ଟିକେଟ୍ କରିପାରିବେ। ଏହି ନିୟମ ଏବେ ରେଲୱେ ପ୍ରସ୍ତୁତ କରିଛି। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକଟ ନେଇ ତୁରନ୍ତ ଟିଟିଆଇ ସହିତ ସମ୍ପର୍କ କରିବାକୁ ପଡ଼ିବ। ପରେ ଟିଟିଆଇ ଆପଣଙ୍କର ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଏକ ଟିକେଟ୍ କରିଦେବେ। ଯଦି ଟ୍ରେନ୍ରେ ସିଟ୍ ଖାଲି ନଥାଏ, ତେବେ ଟିଟିଆଇ ଆପଣଙ୍କୁ ରିଜର୍ଭ ସିଟ୍ ଦେବାକୁ ମନା କରିପାରନ୍ତି, କିନ୍ତୁ ଯାତ୍ରା ବନ୍ଦ କରିପାରିବେ ନାହିଁ। ଭିନ୍ନ ଜାତିରେ ବିବାହ କଲେ ମିଳିବ ସହାୟତା, ନବଦମ୍ପତିଙ୍କୁ 5 ଲକ୍ଷ ଟଙ୍କା ଦେବେ ସରକାର। ତେବେ ଭିନ୍ନ ଜାତିରେ ବିବାହ କଲେ ମିଳିବ ଟଙ୍କା, ଦମ୍ପତିଙ୍କୁ ଆର୍ଥିକ ସହାୟତା ଯୋଗାଇବେ ଆସାମ ସରକାର। ସାମାଜିକ ସମନ୍ୱୟ ବୃଦ୍ଧି ପାଇଁ ଆସାମ ସରକାର ଭିନ୍ନ ଜାତିରେ ବିବାହକୁ ପ୍ରୋତ୍ସାହିତ କରୁଛନ୍ତି। ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଜନା ଅଧୀନରେ ଦମ୍ପତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ କେତେ ଟଙ୍କା ଦେବେ ସରକାର, ଆସନ୍ତୁ ଜାଣିବା। ତେବେ ବିବାହ ପରେ ଦମ୍ପତିଙ୍କୁ 10,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ ସରକାର। ନିକଟରେ ଆରମ୍ଭ ହୋଇଥିବା ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଜନା ଅନୁସାରେ କୌଣସି ପ୍ରକାରର ବ୍ୟବସାୟ କରିବା କିମ୍ବା ଆୟ ପାଇଁ ଏହି ସହାୟତା ପ୍ରଦାନ କରାଯିବ ବୋଲି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଡିସେମ୍ବର 1ରୁ ବଦଳିପାରେ ଏହିସବୁ ନିୟମ, ଶସ୍ତା ହୋଇପାରେ ଏଲ୍ପିଜି ସିଲିଣ୍ଡର। ତେବେ ଆଉ ମାତ୍ର ଅଳ୍ପ କିଛି ଦିନ ପରେ ଚଳିତ ମାସ ଶେଷ ହେବା ପାଇଁ ଯାଉଛି। ଏହା ସହିତ ସାଧାରଣ ଲୋକଙ୍କ ଜୀବନ ସହିତ ଜଡ଼ିତ କିଛି ନିୟମ ମଧ୍ୟ ବଦଳିବା ପାଇଁ ଯାଉଛି। ତେବେ ଡିସେମ୍ବର 1ରୁ କିଛି ନିୟମରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ପ୍ରଥମଟି ହେଉଛି ଗ୍ୟାସ୍ ସିଲିଣ୍ଡରର ଦାମ କମିପାରେ, ଯାହାକି ବର୍ତ୍ତମାନ ସୂଚନା ଆସୁଛି। ଆଉ ତା ସହିତ ସରକାରୀ ପେନ୍ସନଧାରୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ରହିଛି, ଯାହାକି ପରବର୍ତ୍ତୀ ସମୟରେ ଆଉ ଆପଣମାନେ ଦାଖଲ କରିପାରିବେ ନାହିଁ। ଆଉ ତା ସହିତ ମହଙ୍ଗା ହେବ SBI credit card. SBI credit card ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଡିସେମ୍ବରରୁ ନୂତନ ଭାବରେ କିଛି ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଉ ତା ସହିତ ଚଳିତ ଫେଷ୍ଟିଭ୍ ସିଜିନ୍ରେ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକ ହୋମ୍ ଲୋନ୍ ଉପରେ ମଧ୍ୟ ଅଫର୍ ଦେଉଛନ୍ତି, ଯାହାକି ଅଧିକାଂଶ ଡିସେମ୍ବର 31 ପର୍ଯ୍ୟନ୍ତ ଅଫର୍ ରଖିଛନ୍ତି, ଯାହାର ଲାଭ ଡିସେମ୍ବର 1ରୁ ଆପଣମାନେ ନେଇପାରିବେ। କୋରାପୁଟ କଫି ପାଇଁ ବଡ଼ ଯୋଜନା ଘୋଷଣା କଲେ ରାଜ୍ୟ ସରକାର। ତେବେ କୋରାପୁଟ କଫି ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା।
କୋରାପୁଟ ଜିଲ୍ଲାରେ କଫି ଚାଷ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ବଡ଼ ଯୋଜନା ଘୋଷଣା କରିଛନ୍ତି। ତେବେ ଆଗାମୀ 5 ବର୍ଷରେ କୋରାପୁଟରେ 5000 ହେକ୍ଟର ଜମିରେ କଫି ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କୋରାପୁଟ ଜିଲ୍ଲା ପାଇଁ ଭର୍ଚୁଆଲ ମୋଡ୍ରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ଘୋଷଣା କରିଛନ୍ତି। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡରଙ୍କ ନିବେଦନ, କହିଲେ ଆମର ଭବିଷ୍ୟତ ପାଇଁ ଭାରତ ମ୍ୟାଚ୍ ଖେଳିବାକୁ ଦକ୍ଷିଣ ଆଫ୍ରିକା ଆସୁ। ତେବେ ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ଉପରେ ଏବେ ଆଶା ଆଶଙ୍କାର କଳାବାଦଲ ଘୁରି ବୁଲୁଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ଭାରତ ସିରିଜ୍ ଖେଳିବ କି ନାହିଁ, ତାହାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ଉଭୟ ବୋର୍ଡ ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଏସବୁ ଭିତରେ ଦକ୍ଷିଣ ଆଫ୍ରିକା ଗସ୍ତ ଅଧାରୁ ସ୍ଥଗିତ କରିଛି ନେଦରଲାଣ୍ଡ। କିନ୍ତୁ ଏବେ ଭାରତ ଗସ୍ତ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି, କାରଣ ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଥାନ୍ତା ଟିମ୍ ଇଣ୍ଡିଆ। ତେବେ ଦକ୍ଷିଣ ଆଫ୍ରିକା ଗସ୍ତ କରି ଭାରତ 3ଟି ଟେଷ୍ଟ, 3ଟି ଦିନିକିଆ ଓ 4ଟି ଟି-20 ମ୍ୟାଚ୍ ଖେଳିଥାନ୍ତା। କିନ୍ତୁ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ଏହି ସିରିଜକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି, ଯାହାଫଳରେ ଦକ୍ଷିଣ ଆଫ୍ରିକାର ଜଣେ ଅଲରାଉଣ୍ଡର ଏହା ନିବେଦନ କରିଛନ୍ତି କି ଆମର ଭବିଷ୍ୟତ ପାଇଁ ଭାରତ ଆମ ସହିତ ମ୍ୟାଚ୍ ଖେଳିବା ପାଇଁ ଦକ୍ଷିଣ ଆଫ୍ରିକା ଆସୁ। ଅଶ୍ୱିନୀ ରଚିଲେ ଇତିହାସ, ସବୁଠୁ ଅଧିକ ଟେଷ୍ଟ ୱିକେଟ୍ ନେବାରେ ୱାସିମ ଆକ୍ରମଙ୍କୁ ପଛରେ ପକାଇଲେ। ତେବେ କାନପୁରରେ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଇତିହାସ ରଚିଛନ୍ତି ଭାରତର ଟପ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଟେଷ୍ଟ କ୍ରିକେଟରେ 416ଟି ୱିକେଟ୍ ନେବା ସହିତ ସବୁଠୁ ଅଧିକ ଟେଷ୍ଟ ୱିକେଟ୍ ନେବାରେ ୱାସିମ ଆକ୍ରମଙ୍କୁ ପଛରେ ପକାଇଛନ୍ତି ଅଶ୍ୱିନୀ। ଏହି ସଫଳତା ସହିତ ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳିଙ୍କ ତାଲିକାରେ 14 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି ଏବେ ରବିଚନ୍ଦ୍ରନ ଅଶ୍ୱିନୀ। କୋଭିଡ ତୃତୀୟ ଲହର ପାଇଁ କଠୋର ହେଲେ ମହାରାଷ୍ଟ୍ର ସରକାର, ବସ୍ ଭିତରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ତେବେ କୋଭିଡ ତୃତୀୟ ଲହର ପାଇଁ କଠୋର ହେଲେ ମହାରାଷ୍ଟ୍ର ସରକାର। ରାସ୍ତାରେ ଗଲାବେଳେ କିମ୍ବା ଗାଡ଼ି ଭିତରେ ନିୟମ ଭାଙ୍ଗିଲେ ଏଣିକି ହେବ ଜରିମାନା। ତେବେ ବସ୍ ବା ଟ୍ୟାକ୍ସି ଭିତରେ କେହି ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା ଦେବାକୁ ହେବ। ତେବେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର, ହେଲ୍ପର ବା କଣ୍ଡକ୍ଟରଙ୍କୁ ମଧ୍ୟ 500 ଟଙ୍କା ଫାଇନ୍ ଦେବାକୁ ହେବ। ସେହିପରି ବସ୍ ଭିତରେ ନିୟମ ଭାଙ୍ଗିଲେ ଟ୍ରାନ୍ସପୋର୍ଟ ଏଜେନ୍ସି ମାଲିକଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ହେବ। ପାର୍ଲାମେଣ୍ଟରେ କୃଷି ଆଇନ ପ୍ରତ୍ୟାହାର ପାଇଁ ବିଲ୍ ଆସିବା ପୂର୍ବରୁ କୃଷକଙ୍କ ବଡ଼ ନିଷ୍ପତ୍ତି, ପ୍ରସ୍ତାବିତ ଟ୍ରାକ୍ଟର ମାର୍ଚ୍ଚ ସ୍ଥଗିତ। ତେବେ ବିବାଦୀୟ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରାଯିବା ପରେ ବି ଦିଲ୍ଲୀ ସୀମାରେ ଜାରି ରହିଛି ଏବେ ଚାଷୀ ଆନ୍ଦୋଳନ। ଚାଷୀ ସଂଘର ସମସ୍ତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ତେବେ ଏହାରି ଭିତରେ ଆସନ୍ତା 29 ତାରିଖରେ ସଂସଦ ଅଭିମୁଖେ ଟ୍ରାକ୍ଟର ରାଲି କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ନିଷ୍ପତ୍ତି ନେଇଥିଲା। ମାତ୍ର ବର୍ତ୍ତମାନ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଚାଷୀ ସଂଗଠନ। ଜୁନିୟର ହକି ବିଶ୍ୱକପ୍, ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟର ଫାଇନାଲରେ ଭାରତ। ତେବେ ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ। ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟର ଫାଇନାଲରେ ନିଜର ସ୍ଥାନ ପକ୍କା କଲା ଭାରତ। ତେବେ ଭାରତ ତରଫରୁ ସୁଦୀପ ଚିମାର୍କ, ଉପ ଅଧିନାୟକ ସଞ୍ଜୟ ଓ ଅରିଜିତ ସିଂ ହୁଣ୍ଡଲ ସର୍ବାଧିକ ଦୁଇଟି ଲେଖାଏଁ ଗୋଲ୍ ସ୍କୋର କରିଥିବା ବେଳେ ଉତ୍ତମ ସିଂ ଓ ଶାରଦ ନନ୍ଦ ତିୱାରୀ ଗୋଟିଏ ଲେଖାଏଁ ଗୋଲ୍ କରିଥିଲେ। ରାଜ୍ୟ ଓ ଦେଶର ସ୍ୱାର୍ଥ ମୋ ପାଇଁ ପ୍ରାଥମିକତା, ବାବା ରାମଦେବଙ୍କ ସୂଚନା। ତେବେ ଓଡ଼ିଶା ନିର୍ମାଣ କନକ୍ଲେଭ 2021ରେ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଛନ୍ତି ଯୋଗଗୁରୁ ବାବା ରାମଦେବ। ଓଡ଼ିଆରେ ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଇ ନିଜର ଆଭିମୁଖ୍ୟ ରଖିଥିଲେ ବାବା ରାମଦେବ। ବାବା କହିଛନ୍ତି କି ଆତ୍ମନିର୍ଭରଶୀଳ ହେବା ପାଇଁ ଶାରୀରିକ ସୁସ୍ଥତା ଜରୁରୀ ଏବଂ ଶାରୀରିକ ସୁସ୍ଥତା ପାଇଁ ଯୋଗ ଜରୁରୀ। ଯୋଗ ଓ ଆୟୁର୍ବେଦକୁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ବାବା ରାମଦେବ କହିଛନ୍ତି କି ପ୍ରଚାର ହିଁ ବିସ୍ତାରର ମାଧ୍ୟମ। ଏହି ଅବସରରେ ତାଙ୍କୁ କନ୍ଧମାଳର ହଳଦୀ ଓ କୋରାପୁଟ କଫିର ପ୍ରଚାର କରିବେ କି ବୋଲି ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ବାବା କହିଛନ୍ତି, ଓଡ଼ିଶା ପାଇଁ ମୁଁ ବିନା ସ୍ୱାର୍ଥରେ କାମ କରିବା ପାଇଁ ରାଜି। ସରକାର ଚାହିଁଲେ ପ୍ରାକୃତିକ ଉତ୍ପାଦର ପ୍ରଚାର ପାଇଁ ସେ ବ୍ରାଣ୍ଡ ଆମ୍ବାସଡର ମଧ୍ୟ ବନିବାରେ ଆଦୌ ବି ଅସୁବିଧା ନାହିଁ। ତେବେ ରାଜ୍ୟ ଓ ଦେଶର ସ୍ୱାର୍ଥ ତାଙ୍କ ପାଇଁ ପ୍ରାଥମିକତା ବୋଲି କହିଛନ୍ତି ଯୋଗଗୁରୁ ବାବା ରାମଦେବ। କରୋନା ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ କରୋନାର ନୂଆ ଭାରିଏଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରିଛି, ସେହି ଦେଶରୁ ଯେଉଁମାନେ ଏବେ ଆସିବେ, ବିମାନ ବନ୍ଦରରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ପଜିଟିଭ୍ ଆସିଲା, ତାହେଲେ ସେମାନଙ୍କର ସାମ୍ପୁଲକୁ ଜେନୋମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ବିଦେଶ ଫେରତାଙ୍କ ଉପରେ ଏବେ ରହିଛି ନଜର। ଆଉ ବିଦେଶରୁ ଫେରିଲେ ଏଣିକି 10 ଦିନ ସଙ୍ଗରୋଧରେ ରହିବେ। ଆଉ ତା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଜାରି କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ଲକ୍ଷଣ ଥିଲେ ବା ଥଣ୍ଡା ଜ୍ୱର ହୋଇଥିଲେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କେଜରିୱାଲଙ୍କ ନୂଆ ରଣନୀତି, ପଞ୍ଜାବ ନିର୍ବାଚନ ପୂର୍ବରୁ ଶିକ୍ଷକଙ୍କ ସହିତ ଧାରଣାରେ ବସିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ। ତେବେ 2022 ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ନୂଆ ରଣନୀତି ଆରମ୍ଭ କରିଛନ୍ତି।
ଶନିବାର ଦିନ କେଜରିୱାଲ ମୋହାଲିରେ ଚାଲିଥିବା ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସୂଚନା ମୁତାବକ, ଦୀର୍ଘ 11 ବର୍ଷ ହେବ ପଞ୍ଜାବର ଶିକ୍ଷକମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ବେଳେ କୌଣସି ସରକାର ତାଙ୍କ ଦାବି ଶୁଣୁନାହାନ୍ତି। ହେଲେ ଏବେ କେଜରିୱାଲ ଧାରଣାରେ ବସିଥିବା ଶିକ୍ଷକଙ୍କୁ ସମର୍ଥନ କରିବା ସହିତ ସେମାନଙ୍କ ସହିତ ଧାରଣାରେ ମଧ୍ୟ ବସିଛନ୍ତି। ତେବେ ସମୟ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।